ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସେନ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ଏବେ 4ଟା ଆଉ ଏବେ ଆମେ ଜଷ୍ଟ ସବୁ ବାହାରିଛୁ, କାହିଁକିନା ଆଜି ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ପ୍ରଥମ ପ୍ରଥମ ଥର ସେ ଆଜି ଷ୍ଟେଜ୍ ସେୟାର କରିବ, ଷ୍ଟେଜ୍ରେ ନାଚିବାକୁ ଯାଉଛି। ସେଥିଲାଗି ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ଆଉ ନର୍ଭସ୍ ବି ଅଛୁ, କାହିଁକିନା ଛୋଟ ଛୁଆ, ସମସ୍ତେ ଛୋଟ ଛୁଆ, ଆଉ ସେ କେବେ ଆଗରୁ ଷ୍ଟେଜ୍ ଫେସ୍ କରିନାହାନ୍ତି, ଷ୍ଟେଜ୍ରେ କେବେ ନାଚି ନାହାନ୍ତି। ପ୍ରଥମ ଥର ସେମାନେ ଆଜି ନାଚିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ନାଚିବେ, କ'ଣ ହେବ। ମୋତେ ତ ବହୁତ ନର୍ଭସ୍ ଲାଗୁଛି, ସେ ଯିବ କି ନାହିଁ, ଲୋକଙ୍କୁ ଦେଖିଲେ ସେ ଷ୍ଟେଜ୍ ଉପରକୁ ଯିବ କି ନାହିଁ, ମୁଁ ସେଇଟା ଭାବିକି ନର୍ଭସ୍ ହେଉଛି। ଆଉ ସେଠିକି ଗଲେ ଦେଖାଯିବ। ଚାଲନ୍ତୁ, ଆପଣମାନେ ବି ମୋ ସହିତ ରୁହନ୍ତୁ। ଯଦି ଆଜିର ବ୍ଲଗ୍ଟା ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା। ଆଉ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ 7ଟା ଭିତରେ, ଟାଇମ୍ କହିଛନ୍ତି 7ଟା, ସେଠିକି ଗଲେ ଜଣାପଡ଼ିବ। ଚାଲନ୍ତୁ ଆପଣମାନେ।
ନା, ଦେଖିନି ବେ।
I ମେଘଟା ଦେଖାଯାଉଛି ମେଘ।
କଣ ଦୁଷ୍ଟ ହଉଛି?
ଏଇ ଟ୍ରେନ୍ ଏଇଠି ଅଛି, ଟ୍ରେନ୍ଟା ଅଛି ଏଇଠି ପାଖରେ ରହିଯିବା। ଏଇ ଅନୁମତି ପଳେଇବା।
ଫାଙ୍କା ନା?
ଏଇଠି ଦେଖିବା ଆଉ। ଆଉ ଟିକେ ଆଗକୁ ଚାଲ। ନାଇଁ, ଆଗକୁ ଚାଲୁନ। ପାର୍କିଂଟା କାଟିଗଲି କହୁଛୁ, ପଳେଇ ଦେବୁ।
ଆସ। ହାର ପିନ୍ଧିକି ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ତାକୁ ମେକଅପ୍ କରିକି ନେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ବଡ଼ ଗଣେଶ ମୂର୍ତ୍ତି। ଆଉ ଏଇଠି ଝିଅର ଫଙ୍କସନ୍ ହେବ। ଆଉ ଆମେ ଆସିକି ସମସ୍ତେ ପହଞ୍ଚି ସାରିଲୁଣୁ ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି। ସମସ୍ତେ ଆସିଲେ ତାପରେ ଯାଇକି ଆମେ ମେକଅପ୍ କରିକି ତାପରେ ଷ୍ଟେଜ୍କୁ ଛାଡ଼ିବୁ। ଆଉ ଘରୁ ସମସ୍ତେ ଆସିଛନ୍ତି, କାହିଁକିନା ସିଏ ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ନାଚିବାକୁ ଯାଉଛି, ସେଥିଲାଗି ସମସ୍ତେ ଆମେ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ଏଠି କେତେ ଭିଡ଼, ଦୋକାନ ବଜାର ବହୁତ ସାରା ପଡ଼ିଛି, ଛୋଟ ମେଳା ଭଳିଆ ଲାଗୁଥିଲା। ଭଲ ଲାଗିଲା ଆସିକି। ଆଉ ମାନେ ବାଣପୁରରୁ ସମସ୍ତେ ଆସୁଛନ୍ତି। ମୁଁ ଭୁବନେଶ୍ୱରରେ ଥିଲି, ମୋତେ ଏତେ ଅସୁବିଧା ହେଲାନି, ମୁଁ କାହିଁକିନା ଏଇଠି ଥିଲି, ସେଥିଲାଗି ମୁଁ ପ୍ରୋଗ୍ରାମ୍ ପାଇଁ ହଁ କରିଦେଲି। ଆଉ ଏଇଟା ହଠାତ୍ ଆମକୁ 2-3 ଦିନରେ ଜଣେଇଲେ କି ହେବ ବୋଲିକି, ଆଗରୁ ସେମିତି କିଛି ପ୍ଲାନିଂ ନଥିଲା। ବହୁତ ହଡ଼ବଡ଼ିରେ ଆସିଛି, ସବୁ ଜିନିଷ ଜଲ୍ଦି ଜଲ୍ଦିରେ କିଣିକି ବାସ୍ ଆସିକି ମୁଁ ପହଞ୍ଚିଲି। ମୁଁ ଆଗେ ଦେଖ, ଝିଅକୁ ନେଇକି ମୁଁ ଆଗେ ପଳେଇ ଆସିଥିଲି, ତାପରେ ସମସ୍ତେ ଘର ଲୋକ ଆସି ପହଞ୍ଚୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଗଣେଶ ମୂର୍ତ୍ତି ଟିକେ ଦେଖେଇଦେବି ଭଲସେ। ବହୁତ ବଡ଼ ହେଇଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ତାର କେମିତି କ'ଣ ଡ୍ୟାନ୍ସ ହେଉଛି ଷ୍ଟେଜ୍ରେ, ଆପଣମାନେ ଦେଖନ୍ତୁ।
ମେକଅପ୍ ହେଉଛି ସାନଭି ଏବେ। ଆମେ ପହଞ୍ଚିଲା ପରେ ବହୁତ ଜୋରସେ ବର୍ଷା ହେଲା। ଆମେ ଡରି ଯାଇଥିଲୁ, କାହିଁକିନା ବହୁତ ପରିଶ୍ରମର ଫଳ ଲାଗୁଥିଲା ବୃଥା ହେବାକୁ ଯାଉଛି। ପୁରା 2 ଘଣ୍ଟା ଦେଢ଼ ଘଣ୍ଟା ପୁରା ମାନେ ବର୍ଷା ବହୁତ ଜୋରସେ ହେଲା। କିନ୍ତୁ ଫାଇନାଲି ବର୍ଷା ଛାଡ଼ିଲା ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଏଠି ସବୁ ଆମେ ମେକଅପ୍ ଛୁଆଙ୍କୁ କରେଇ ଦେଉଛୁ, କାହିଁକିନା ଆସିଲା ପରେ ବର୍ଷା ହେଉଥିଲା, ସେଥିଲାଗି କିଛି ବି ମାନେ ମେକଅପ୍ ଫେକଅପ୍ କିଛି ବି ହେଇନଥିଲା। ବହୁତ ଲେଟ୍ ହେଇଗଲା, ବହୁତ ହଡ଼ବଡ଼ିରେ ଆମକୁ କରିବାକୁ ପଡ଼ିଲା। ଆମେ ବି ଭାବିନଥିଲୁ ଏତେ ଶୀଘ୍ର ଆଙ୍କୁ ମେକଅପ୍ କରିକି ନଚେଇ ପାରିବୁ। ଫାଇନାଲି ସମସ୍ତେ ଲାଗି ପଡ଼ିଥିଲୁ ଆଉ ଫାଇନାଲି ସେମାନେ ଏବେ ସବୁ ରେଡ଼ି ହେଇଯାଇଛନ୍ତି। ନାଚିଲା। ହଁ, ବନ୍ଦେ ମାତରମ୍। ହଁ, ମନେ ଅଛି ତ? ମନେ ଅଛି ତ?
ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ରାବଣକୃତ ଶିବତାଣ୍ଡବ, ଗଙ୍ଗା ତରଙ୍ଗ କମନୀୟମ ଜଟା।
ଗଙ୍ଗା ତରଙ୍ଗ କମନୀୟ ଜଟା କଲାପ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗं। ନାରାୟଣ ପ୍ରିୟ ମନଙ୍ଗ।
ଭାରତୀୟ ଆମେ, ଭାରତ ଆମ ଜନ୍ମଭୂମି। ପୃଥିବୀ ବୁକେ ଯେଉଁଠି ଥିଲେ ଭୁଲିବା ନାହିଁ। ଏଇ ମାଟିର ପାଣି ପବନେ ଗଢ଼ା ଆମ ଜୀବନ। ଏଇ ମାଟିର ଧୂଳିକୁ ଛୁଇଁ ଦେଖିଛୁ କେତେ ସପନ। ଆମେ ସବୁ ଭାରତୀୟ, ଭାରତ ଆମ ଜନ୍ମମାଟି, ଆଉ ଭାରତୀୟ ହେଇଥିବାରୁ ଆମେମାନେ ଗର୍ବିତ। ବର୍ତ୍ତମାନ ସମୟ ଏକ ଦେଶାତ୍ମବୋଧକ ନୃତ୍ୟର। ନୃତ୍ୟ ପରିବେଷଣ କରିବେ ବାଲୁଗାଁ ବାଣପୁର ଅଞ୍ଚଳ ମା ଭଗବତୀଙ୍କ ପୀଠରୁ ଆସିଥିବା କୁନି କୁନି ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ବୟସ 4ରୁ 6 ବର୍ଷ ମଧ୍ୟରେ ହେବ। ତେବେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା ଆଜିର ସବୁଠୁ କୁନି କୁନି କଳାକାରମାନଙ୍କୁ। ସେମାନେ ପରିବେଷଣ କରିବେ ବନ୍ଦେ ମାତରମ୍। ପରି, ଜାସୁ ଆଣ୍ଡ ଦିବ୍ୟାଞ୍ଜଳି। ଜୋରଦାର ତାଳି ଦେଇକି ସେମାନଙ୍କୁ ସ୍ୱାଗତ କରିବା।
ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରହୁଛି, ବାଇ ବାଇ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ bye bye, take care, good night.